ଚାଷୀଙ୍କୁ ଧୋକା। ଲକ୍ଷାଧିକ ଟଙ୍କାର ନକଲି ସାର ବିକ୍ରି କରି ବେପାରୀ ଫେରାର। ଖର୍ଚ୍ଚାନ୍ତ ହୋଇ ଚିନ୍ତାରେ ଏବେ ଚାଷୀ। ଚାଷୀଙ୍କୁ ତଳିତଳାନ୍ତ କଲା ନକଲି ସାର। ସାର ବୋଲି ମାଟି ଗୋଡ଼ି ବିକ୍ରି କରି ଫେରାର ମାରିଲେ ବେପାରୀ। ଉଲୁଣ୍ଡା ବ୍ଲକ ମାଟୁପାଲି ବିଶ୍ୱନାଥ କର୍ମୀ ନିଜ ବିଲରେ ସାର ଦେବା ପାଇଁ ଯାଇଥିବା ବେଳେ ଜଣେ ଦଲାଲ ହାତରେ ପଡ଼ି ଏକ ଅଣଓଡ଼ିଆ ବେପାରୀଙ୍କଠାରୁ 15 ପ୍ୟାକେଟ୍ ସାର ଆଣିଥିଲେ। ସାର ଆଣି ବିଲରେ ବୁଣିବା ପରେ ସାର ତରଳି ନଥିଲା। ଏନେଇ ପଚରା ଉଚରା କରିବାରୁ ସାର ଗୋଦାମ ବନ୍ଦ କରି ବେପାରୀ ଫେରାର ମାରିଥିବା ଜାଣିବାକୁ ପାଇଥିଲେ। ନକଲି ସାର ବୋଲି ଜାଣିବା ପରେ ଚିନ୍ତାରେ ପଡ଼ିଛନ୍ତି ଏବେ ଚାଷୀ।
15 ପ୍ୟାକେଟ୍ ସାର ଦେଇଥିଲେ ଆର୍ ପଟାସ୍ ଗୋଟେ ଦେଇଥିଲେ 16ଟା, ପଇସା ନେଇଥିଲେ 21,000। ଯେହେତୁ ସେନୁ 2 ବରଷ ରହିଲୁନୁ ବୋଲି କହିଲେ, ଜଗନ୍ନାଥ କଲ୍ୟାଣ ମଣ୍ଡପ ଚଢ଼େଇ ପଙ୍କ ସେନୁ ଯେହେତୁ 2 ବରଷ ରହିଲୁନୁ ବୋଲି କହିଲେ, ଗାଁର ପାଖର ପିଲାଟା ଯେହେତୁ ତାର ସାଙ୍ଗେ ଥିଲା, ସବୁ ଲାଇସେନ୍ସ ପତ୍ର ଇଏ କରି ଦଉଛନ୍ ସାର୍, ବା ସେମିତିକି ଆମେ ବିଶ୍ୱାସ କରିକି ରଖିଲୁ ଆଉ ସେମାନେ ଠକି ଦେଇକିରି ପଳାଲେ।
ସେଟା କଲା କଲା ଦେଇଛି, ଏଡ଼େ ଏଡ଼େ ମୋଟା ମୋଟା ଦେଇଛି, ଦାନା ବିଲବାର୍ ନାଇଁ ମୂଲେ। ଆର୍ ପଟାସ୍ ସାର୍ ବସ୍ତେ ଆଣିଥିଲି, ଆରୁ ହେଟା 2 ବସ୍ତା ଆଣିଥିଲି, ଗୋଟେ 1300, ଗୋଟେ 1500। ସେଟା ଗ୍ରୋମର ବୋଇଲେ ଏକୁ।
କେବଳ ବିଶ୍ୱନାଥ ନୁହେଁ, ମାଟୁପାଲି ଗାଁ ତଥା ଆଖପାଖ ଅଞ୍ଚଳରେ ପ୍ରାୟ 10ରୁ ଅଧିକ ଚାଷୀ ଲକ୍ଷାଧିକ ଟଙ୍କାର ସାର କିଣି ଏବେ ଅଡୁଆରେ ପଡ଼ିଛନ୍ତି। ବିଲରେ ସାର ବୁଣା ହୋଇଥିଲେ ହେଁ ତାହା ସେମିତି ପଡ଼ି ରହିଛି। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଚାଷୀ। ଅପରପକ୍ଷରେ ଆମ ପାଖକୁ ସେଭଳି କିଛି ଅଭିଯୋଗ ଆସିନାହିଁ, ଯଦି ଆସେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯିଏ ଆମର ସେ ଯେନ୍ ଥିଲା ଏଜେଣ୍ଟ, ଯିଏ ଥିଲା ଏଜେଣ୍ଟ କହିଲା ଆମର ପାଖର, ଆମେ ତ ତାହାକୁ ନାଇଁ ଜାନି, ଆମ ପାଖର ଲୋକ ବୋଲିକରି ତାହାକୁ ଆମେ ଚିହ୍ନି ତ ନାଇଁ ଜାନି ତାହାକୁ। ସେମାନେ ତ ବାହାରର ପାର୍ଟି, ସେମାନେ ହିନ୍ଦୀରେ କହୁଥିଲେ। ଆମେ ପାଖର ପିଲାଟେ ଯେହେତୁ ବୋଲିକିରି ଆମେ ତାହାକୁ ଦେଖିକିରି ଆମେ ପଇସା ତାର ଥିପିଲେ ଆମେ ପଇସା ଆକାଉଣ୍ଟରେ ବି ପଇସା ଆମେ ତାହାକେ ଦେଇଛୁ ତାର ଫୋନ୍ ପେରେ।
ଭଳିଆ ସାର ସପ୍ଲାଏ ହେବାର କୌଣସି କିମ୍ବା ବିକ୍ରି ହେବାର କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ଆସିନାହିଁ। ଯଦି ବିଭାଗକୁ ଆସେ କିମ୍ବା ଆମ ମୋ ନଜରକୁ ଆସେ, ନିଶ୍ଚିତ ଭାବରେ ଆମେ ଏନକ୍ୱାରି କରିବେ ଏବଂ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଚାଷୀଙ୍କୁ ପ୍ରଲୋଭିତ କରି ଠକିନେଲେ ଅଣଓଡ଼ିଆ ବେପାରୀ। ଦୀର୍ଘଦିନ ବେପାର କଲା ପରେ ବି କେମିତି ସୁରାକ ପାଇଲାନି ପ୍ରଶାସନ, ତାହା ଏବେ ତଦନ୍ତ ହେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।